ଦେଖିବାକୁ କଣ ଆସିଥିଲୁ, ଏଇଠି ଦେଖିଲା ଡାଇନୋସର ବାହାରିଲାଣି। Hello everyone, welcome back to my another vlog. ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଏସିଆ ମହାଦେଶର ସବୁଠାରୁ ବଡ଼ ଓପନ ଏୟାର ଟ୍ରେଡ୍ ଫେୟାର ବାଲିଯାତ୍ରାରେ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା କେବଳ ମାନେ ଗୋଟେ କଟକରେ ନୁହଁ, ପୁରା ବିଶ୍ୱରେ ପ୍ରସିଦ୍ଧ କଟକ ବାଲିଯାତ୍ରା ନାଁରେ। ତ ଆଜି ବାଲିଯାତ୍ରାରେ କଣ ନୂଆ ଅଛି, ତ ସେଇଟା ଆମେ ଚାଲନ୍ତୁ ଯିବା। ଆଉ ଏବେଠୁ ତ ଲୋକ ଷ୍ଟାର୍ଟ ହେବା ଆରମ୍ଭ ହେଇଗଲାଣି, ବହୁତ ସାରା ଲୋକ ମାନେ କ୍ରାଉଡ ହୁଏ। ତ ଚାଲ ଡେରି କରିବାନି, ବୁଲିବା ଷ୍ଟାର୍ଟ କରିବା। ଏଇଗୁଡ଼ା କେତେ ପ୍ରାଇସ୍ କେତେ ରହୁଛି? ଏଇସବୁ ପ୍ରାଇସ୍ କେତେ ରହୁଛି? ଧୀରେ ଧୀରେ ଷ୍ଟାର୍ଟ ହେଇଗଲେଣି ଲୋକ ବଢିବା। ତ ବହୁତ ସାରା ଲୋକ ଏଠିକି ଆସନ୍ତି, ଖାଲି ମାନେ ଶହ ଶହ ନୁହଁ, ପୁରା ଲକ୍ଷ ଉପରେ କଥା। ପୁରା ତ ବାଲିଯାତ୍ରା ପଡିଆରେ ପାର୍ଟିସନ ହେଇଛି, ଦିଟା ପଡିଆ ରହୁଛି, ଗୋଟେ ବାରବାଟୀ ଷ୍ଟାଡିୟମ ସାଇଡରେ ଆଉ ଗୋଟେ ମହାନଦୀ କୂଳରେ। ଫାର୍ଷ୍ଟ ଆମେ ବାରବାଟୀ ଷ୍ଟାଡିୟମ ସାଇଡକୁ ଯିବା, ସେଇଠି ବୁଲିବା, ଦେନ୍ ତାପରେ ଆସିକି ମହାନଦୀ। ଆସନ୍ତୁ। ଏଠି ତ ବହୁତ ଲୋକ ଯୋଉ ଆସନ୍ତି, ତ ଏ ଭିଡରେ ନା ଅଧେ ଲୋକ ମାନେ ଜାଣିପାରିବେନି କୋଉଠି ଷ୍ଟାର୍ଟ କରିବେ କୋଉଠି ନାହିଁ, ହଜିବାର ଚାନ୍ସ ଏଇଠି ବହୁତ ଅଧିକ। ଦେଖିକି ଚାଲି, ନହେଲେ ବାଡ଼େଇ ହବ। ତ ସବୁ ସେପଟେ ସବୁ ମାନେ କେତେ ଦୋକାନ ବଗେରା ସବୁ ପଡିଗଲାଣି। ଏଇପଟରେ ଅଛି ଯେମିତି କି ଉଡେନ ଫ୍ଲାୱାର ଯେମିତି ରଖିଛନ୍ତି ଘରର ଡେକୋରେସନ କରିବା ପାଇଁ, ତ ଏଇଟା ହଉଛି ସେଇଭଳିଆ ଦୋକାନ। ଏଠି ଖାଲି ମାନେ ଦୋକାନ କେବଳ ମାନେ ସାଇଡରେ ନୁହଁ, ବାକି ରାସ୍ତା ମଝିରେ ବି ଯେମିତି କହନ୍ତିନି ଯୋଉ ଉଠା ବେପାରୀ ମାନେ, ତ ସେମାନେ ବି ସେମିତି ଆସିକି ଏଠି ବିକ୍ରି କରନ୍ତି। ବହୁତ ସୁନ୍ଦର ସୁନ୍ଦର ଜିନିଷ। ପାନିଆ ଗୋଟେ ନବା ବଢିଆ ହେଇଛି। ଏଇ ପାନିଆ ପ୍ରାଇସ୍ କେତେ? 120, 120। କିଛି 100 ଟଙ୍କିଆ କୁର୍ତ୍ତି, 100 ଟଙ୍କିଆ ପୁରା। ଏ ଚୁଡ଼ି ସବୁ 100, 2 8 ବାଲା ନାହିଁ, ଦେଖାଅ ତ ଏଇ ଟାଇପ ର 2 100, 150।
পাইকারি দাও নাকি?
ଏଇଟା ଦିଅନ୍ତୁ ଭାଇ, ଏଇଟା ଦିଅନ୍ତୁ। 150 ହିଁ ନେବେ, ଆଉ କମେଇବେନି?
ये सब लेंगे 120 का लेंगे।
नहीं, ये 120 क्या?
ଭଲ ଲାଗୁଛି ନା ଏଇଟା? 150। ଆଉ ଏଇଠି ତ ହୋଲସେଲିଂ ମାନେ ନୁହଁ, ମାନେ ଫିକ୍ସ ରେଟ୍ ଏଇଟା ସବୁ। ଆଉ ଏଠି ବାର୍ଗେନିଂ କଣ କରିବ? ଏଇ ସବୁ ପ୍ରାଇସ୍ କେତେ? ଆଁ? 100 ରୁପିଆ। ପୁରା ବଢିଆ ଲାଗୁଛି ଏଇ ଯୋଉ ମାନେ ପୁରା କ୍ୟୁଟ୍ ଏଇ ଯୋଉ ସବୁ ଚେନ୍ସ ଗୁଡା ନା, ବଢିଆ ଲାଗୁଛି। ଯାହା ଦେଖିବ ଖାଲି ନେଇ ନବାକୁ ଇଚ୍ଛା, ଖାଲି ପଇସା ଆଣିବ ଏଠି ଖାଲି ଉଡେଇବ। ସେଲ୍ ଲାଗିଛି ବନାରସୀ ଶାଢୀ ଭାଇ, ବନାରସୀ ଶାଢୀ ସେଲ୍ ଆସ, ସେଲ୍ ଲାଗିଛି, ସେଲ୍ ଲାଗିଛି, ଆସ ଆସ ଆସ।
ये 350 वाली बनारसी पाटो साड़ी, 350
350 ବନାରସୀ ଶାଢୀ।
बनारसी पाटो साड़ी दिए जाओ। 500 में दुईटा इएड़े आसो। बनारसी सिल्क साड़ी है। जो आवल जानते
ଏ ଶାଢୀ କଣ ମତେ ଭଲ ଲାଗିବ?
सभी
କଣ ମୁଁ ଏଥିରେ ସୁନ୍ଦର ଦିଶିବି ଶାଢୀରେ?
ये बनारसी पाटो साड़ी 2000 वाली 250।
250, 250। ମାନେ ଏଠି ଯିଏ ବି ଲଗେଇଛି ଦୋକାନ, ଆସ ଆସ, ଇଆଡେ ଆସ, ଇଆଡେ ଆସ, ଇଆଡେ ନିଅ, ଇଆଡେ ନିଅ, ଇଆଡେ କିଣ, ଇଆଡେ କିଣ। ଫିକ୍ସ ରେଟ୍ 100, ମାନେ 100ରୁ ଗୋଟେ ବି ମାନେ ଇଏ ନାହିଁ ହେଲା। ବାଲିଯାତ୍ରାରୁ ଲକ୍ଷେ ଟଙ୍କା ଆଣିକି ଆସିଲେ ବି ସେ ବି ତମକୁ କମ ପଡିବ। ସବୁ ମାନେ ପର୍ସ ଖାଲି ହେଲା, ବ୍ୟାଙ୍କ ଆକାଉଣ୍ଟ ବି ପୁରା ଖାଲି ହେଇଯିବ। ତମେ ବୁଲି ବୁଲିକି କିଛି ବି ତମେ ଏଠି ଆରେ ଦେଖିବା ଆସିଲେ ଏଠି କଣ ଭଲ ଭଲ ଝୁମକାସ ଅଛି। ଭାଇ, ଏସବୁ କଣ ଫିକ୍ସ ରେଟ୍?
100 रुपीज।
100 रुपीज। ये भाई 100 रुपीज।
सब 100 है, कोई भी ज्वेलरी लो, 100 रुपीज, 100 रुपये मैडम। आओ मैडम, 100 रुपए, 100 रुपए, 100 रुपए।
ये खुल के देख सकते हैं हम?
चलिए देखो, तुम्हारा साइज चाहिए
मैं साइज भी नहीं चाह
ब्लैक सिल्वर कौन सा दूँ?
सिल्वर दिखाइए मेरे को।
सिल्वर
ये इयररिंग्स भी 100 है।
सब 100 रुपए है मैडम, कुछ भी ले लो। एक बार ये चेक कर लो, ब्लैक वाला, सिल्वर देख लो। आओ मैडम, 100 100 100 100, 100 रुपए, 100 रुपए, 100 रुपए।
ହଉଛି ନା
चलो भाई, 100 रुपए, 100 रुपए।
ସବୁ 100। ଆଉ ଟିକେ ମାନେ मुझे एक बड़ा साइज चाहिए, इसमें से थोड़ा बड़ा।
मिल गया, और बोलो।
ଏବେ ପୁରା ଜୋତା ନାଲି ହବାକୁ ଷ୍ଟାର୍ଟ ହେଇଗଲା। ହେଇ ଦେଖ, ନାଲି ହବା ଷ୍ଟାର୍ଟ ହେଇଗଲା ପୁରା। ଏବେ ଆହୁରି ବାକି ଅଛି ବୁଲିବା। ଏଠୁ ନବାନି, ଏଠୁ ନବାନି, ଏ ନା ଏ ଆଚାର ନବାନି, ଆମେ ସେପଟ ସାଇଡ ଯିବା, ମହାନଦୀ ପଟ ସାଇଡ। ସେଇଠି ଭଲ ଭଲ ମାନେ ବ୍ରହ୍ମପୁର ଆଚାର ଆଉ ସବୁ ଥେପଲା ବଗେରା ବିକ୍ରି ହୁଏ, ସେଇଠୁ ଦେଖିବା, ଖାଇବା। ଆଉ ଏଠି କାଇଁ ମତେ ଭଲ ଲାଗୁନି ତ। ଏଇଟା ସବୁ ଯୋଉ ଏଇଟା ସବୁ ଏଇଥିରେ ସବୁ ସୁ ସଫା ହୁଏ। ଏ ନବା କି ଗୋଟା ଏଇଟା? ଭାଇ, ଏଇଗୁଡ଼ା ସବୁ କେତେ ପ୍ରାଇସ୍? ଏଇଟା ହରେକ ମାଲ 20 ଟଙ୍କିଆ, ଇଏ ସବୁ 20। ଫୋନର ପୁରା କାଚର ପୁରା ଅବସ୍ଥା ଗୋଟେ। ଚାଲ ଗୋଟେ କାଚ ପକେଇଦବା ଏଇଠି। ଆଉ କଣ କରିବା, ବାଲିଯାତ୍ରା ଆସ, କିଛି ତ ଗୋଟେ ଜିନିଷ କିଣିବା, କାଚ ପକେଇବା। ଏଇଟା କି ହବ? ହଁ, ଗ୍ଲାସ Samsung F34।
ଏଟା କଣ କୋବି ଚପ୍?
ପକୋଡ଼ା ଖାଇବା ଚାଲ।
ଆଇସ୍କ୍ରିମ ଷ୍ଟଲ ପାଖକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ କିଣି ଆଉ ଗୋଟିଏ ଆଇସ୍କ୍ରିମ ସମ୍ପୂର୍ଣ୍ଣ ମାଗଣାରେ ପାଆନ୍ତୁ।
Mushroom stick, mushroom stick, mushroom stick ଆସିଗଲା, ମସରୁମ ଷ୍ଟିକ୍। ହଁ, ସତରେ ବଢିଆ ଲାଗୁଛି ରେ। ଏଇଟା ବହୁତ ଲାଗିଲା। Like, share and subscribe my channel.
ମାନେ ବାରବାଟୀ ଷ୍ଟାଡିୟମ ସାଇଡ କୁ ଯାଇଥିଲୁ, ଦିନ ଥିଲା, ଆଉ ସେପଟେ ବୁଲିକି ଆସୁ ଆସୁ ଏପଟକୁ ପୁରା ମାନେ ରାତି ହେଇସାରିଲାଣି। ମାନେ ଲୋକଙ୍କ ଭିଡ ଦେଖ, ଛୁଟି ଚାଲିଛି ଅସୁମା, ଲୋକଙ୍କର ଭିଡ ପୁରା, ଲୋକ ତ ନୁହଁ ପୁରା ଏଇଟା ଲୋକଙ୍କ ଲୋକ ସମୁଦ୍ର ପୁରା ଏଇଟା ହେଇଯାଇଛି। ଆସ, ସେଠି ଗୋଟେ କିନ୍ନର କହୁଛି ସେତିକି ଭିଡିଓ ବନାଅ, ଆଗେ ପଇସା ଦେ, ତ ସେତିକି ଭିଡିଓ ବନାଅ। ଆସ।
ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ।
ଆସ ଯିବା, ପୁରା ଭିଡ ପ୍ରବଳ ହେଇଗଲାଣି। ବାଲିଯାତ୍ରାରେ ହେଇଥିଲା ଇନଫିନିଟି ୱାର୍ଲଡ, ମାନେ ନ୍ୟୁଜ ଆଉଟ ହେଇଥିଲା, ସମସ୍ତେ କହୁଥିଲେ କି ଏଇଠି ଇନଫିନିଟି ୱାର୍ଲଡ ହେଇଛି, ବାକି କୋଉ ସାଇଡ ରେ ହେଇଛି ମୁଁ ପାଉନି ଏପର୍ଯ୍ୟନ୍ତ, ଅଧା ବୁଲି ସାରିଲିଣି ମୁଁ।
କତାରେ ହାଣିଲା ପରି ଏକ ଚୋଟରୁ ଦି ଚୋଟ ହେଉନି। ସହର ଯାକ ତ ସବୁ ମକା କରିସାରିଲେଣି, କେବଳ ଅଛନ୍ତି। ମହାରାଜ, ମୁଁ ଏସବୁ କାଣ୍ଡ ଦେଖି ଆମ ଘର
ଠୁଙ୍କାପୁରୀ।
ମହାଲକ୍ଷ୍ମୀ ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 20 ଟଙ୍କା।
ଏଇ ରିଙ୍ଗସ୍ ଗୁଡା କେତେ?
ପିଲାମାନଙ୍କର ବିଭିନ୍ନ ପ୍ରକାର ଖେଳଣା ନିଅନ୍ତୁ।
ମୋଦି ଆପଣମାନେ ପାଇପାରିବେ ମାତ୍ର 20 ଟଙ୍କାରେ।
ଜେଲି।
ସେଫ୍ଟି ପିନ୍ ଆପଣମାନେ ପାଇପାରିବେ ମାତ୍ର 20 ଟଙ୍କାରେ।
କୁମ୍ଭୀର, କୁମ୍ଭୀର ଏଟା କେତେ?
ମାତ୍ର
10 आंटी।
10।
ଡେଲି ପର୍ସ କିଣନ୍ତୁ, ପ୍ରତ୍ୟେକର ଦାମ ମାତ୍ର ଭ୍ୟାନିଟି ନିଅନ୍ତୁ
ବୋଟଲ ବି ଦବ ନା? ମାନେ ବୋଟଲ ନାହିଁ।
बोतल मिल जाएगा, पानी पीते हैं ना,
ମନି ପର୍ସ କିଣନ୍ତୁ,
ହଁ।
मेरे बोतल में डालिएगा ना तो बड़े बड़े हो जाएगा।
ଯାହାର ଦାମ ମାତ୍ର
ये फूल वाले लीजिए, पूरा बड़ा हो जाएगा फूल।
ନା, ଏଇଟା ନୁହଁ।
ये लीजिए,
ଇଆଡ଼େ ଇଆଡ଼େ ଇଆଡ଼େ, ଆମର ଏଇଠି ମହାଲକ୍ଷ୍ମୀ ହରେକ ମାଲ ଧମାକା ଷ୍ଟଲ।
कौन पसंद आएगा ले लीजिए।
ଏଇଟା, ଏଇ ତିନିଟା ନେବା। କୁମ୍ଭୀର, କଇଁଛ ଆଉ ଏଇଟା ଗୋଟେ କଣ କେଜାଣି। ଆହୁରି ବାକି ଅଛି, ଗୋଡ ଫୋଡ ବିନ୍ଧିବା ଷ୍ଟାର୍ଟ ହେଲାଣି। ଚାଲ ଦେଖିବା ଆହୁରି। ଆଜ୍ଞା, ମୁଁ କେତେ ଟାଇମ ରୁ ଖୋଜୁଛି ଇନଫିନିଟି ୱାର୍ଲଡ କୁ, ମୁଁ ଗୋଟେ ପାଉନି। ବାଲିଯାତ୍ରା ପଡିଆ ପୁରା ଅଧା ବୁଲି ସାରିଲିଣି ମୁଁ। ଦେଖିକି ଚାଲ, ନହେଲେ ବାଡେ ବୁଡେ ହେଇଯିବ। ଆଉ ଗୋଟେ ଯୋଉ ଆଇସ୍କ୍ରିମ ନଥାଏ, ଯୋଉ ରୋଲର ଆଇସ୍କ୍ରିମ ଭଳିଆ ଗୋଟେ, ସେଇଟା ବି କୋଉଠି ନାହିଁ, ପାଉନି। ଏଠି ମାନେ ଏତେ ଜିନିଷ ପଡିଛି, ଇଚ୍ଛା ହଉ ସବୁ ନେଇଯିବା ପାଇଁ, କିନ୍ତୁ କିଛି ତା ନେଇ କଣ କରିବ? ଆଉ ଓଟ ଉପରେ ବସିବା କିରେ? ଏଠି ପାଖାପାଖି ମାନେ 1700 ଦୋକାନ ଭଳିଆ ପଡିଛି। ଆଉ ଆଜି ବୋଧେ ନିହାତି ମାନେ ଲକ୍ଷେ କି 2 ଲକ୍ଷ ଭଳିଆ ଲୋକ ହେଇଥିବେ। ଇଏ ଗୋଟେ ଷ୍ଟାଚୁ, ମାନେ ଏଇଠି ମଝିରେ ଛିଡା, ଷ୍ଟାଚୁ ନୁହଁ, ମଣିଷ, ତାକୁ କଲରରେ ପେଣ୍ଟ କରାହେଇକି ତାକୁ ଛିଡା କରାଯାଇଛି। ଦେଖିକି ବୁଲିବେ, ନହେଲେ ପୁରା ଏଇଠି ବାଲିଯାତ୍ରାରେ ଲୋକଙ୍କ ଭିତରେ ହଜିଯିବେ ପୁରା। ବ୍ରହ୍ମପୁର ଆଚାର ପଡେ ସେ ଅଛି କେଜାଣି କୋଉଠି ବ୍ରହ୍ମପୁର ଆଚାର। ଦେଖିବା ଆଗକୁ, ଦେଖିବା, ଖୋଜିବା।
3ଟା 50।
3ଟାକୁ 50। ଏଇ ତିନିଟା ଦିଅ, ଏଇ ତିନିଟା ଦିଅନ୍ତୁ। ଏଇଟା ହଉଛି ପୁରୁଣା ହାଇକୋର୍ଟ। ଆହୁରି ଦିଅ। ତ ଏଇଟା ହଉଛି କଟକ ଇନ୍ କଟକ।
ଭାଇ, କେତେ ଭିଡ ଏଇଠି ପ୍ରବଳ ହେଇଛନ୍ତି। ଆସ ଆସ ଯିବା। ଏଇଠି କିଛି ମାନେ ପୁରୁଣା ଓଡିଆ ମୁଭି ଯୋଉ ଆମର ରହିଛି, ଓଡିଆ ସିନେମାର ଯୋଉ ଓଡିଆ ସିନେମାକୁ ଏଠି ଦର୍ଶାଯାଇଛି, ସେ ସବୁ ଫଟୋ ବଗେରା ଲଗାଇ, ଯୋଉଟା କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନାରେ ହଉଥିଲା ଯୋଉ। ଆଉ ଏଇଟାର ମେନ୍ ଥିମ୍ ହଉଛି କଟକ ରେଲୱେ ଷ୍ଟେସନ ଗେଟ୍ ଉପରେ ହେଇଛି। ତ ଦେଖିପାରୁଥିବେ ଏଇଠି କେତେ ଭିଡ ଏଇଠି। ଏଇଟା ରହୁଛି କଟକ ଇନ୍ କଟକ, ଯୋଉଟା କି କଟକର ରେଲୱେ ଷ୍ଟେସନ ରହୁଛି। ଆଉ ଆ ଭିତରେ ନା ପୁରା ମାନେ ଆମର ପୁରୁଣା ଓଡିଆ ଚଳଚ୍ଚିତ୍ରର ଯାହା ବି ଯୋଉ ଦୃଶ୍ୟ ରହିଛି ସେସବୁକୁ ଦର୍ଶା ହେଇଛି, ଯୋଉଟା ବି ମୁଁ ବି ଜାଣିନଥିବି ଆଉ ସେସବୁରେ ମୁଁ ବି ନିଜେ ଜନ୍ମ ବି ହେଇନଥିବି। ତ ଚାଲନ୍ତୁ ସେସବୁକୁ ମାନେ ଦେଖିବା ଆଉ ମାନେ କଣ ଅଛି ତାର ମଜା ଉଠେଇବା। ଆସ। ମାନେ ଏଠି ଏତେ ସାରା ମାନେ ଫଟୋ ପିକ୍ଚର ଲଗା ହେଇଛି, ଏଠି ହଜିଯିବ ପୁରା। ମାନେ ଏତେ ସାରା ଓଡିଆ ମୁଭି, ମାନେ ସେଟା ହଉଛି ଆମର ଗୋଟେ ପ୍ରାଉଡ ମୁମେଣ୍ଟ ପୁରା। ମାନେ କେତେ। ଆଉ ଏଇଟା ଦେଖ, ଏଇଟା ହଉଛି ଗପ ହେଲେ ବି ସତ, ଯୋଉଟା କି ଆମର ପ୍ରଥମ ଓଡିଆ ମାନେ ରଙ୍ଗୀନ ଚଳଚ୍ଚିତ୍ର ଏଇଟା, ଗପ ହେଲେ ବି ସତ। ଆଉ ଗୋଟେ ଜାଗାକୁ ମୁଁ ନେଇକି ଯାଉଛି ଯୋଉଟା କି ଆମର ପ୍ରଥମ ଓଡିଆ ଚଳଚ୍ଚିତ୍ର ହେଇଥିଲା, ତ ତାର ଗୋଟେ କର୍ଣ୍ଣରରେ ଲଗେଇଛନ୍ତି ସେମାନେ ଫଟୋ ସବୁ। ତା ନାଁ ହଉଛି ସୀତା ବିବାହ, ଯୋଉଟା କି ମୁଁ ଜାଣିଛି। ତ ଆସ ସେଇଠିକି ଯିବା, ତ ସେଇ ଫ୍ରେମ ଟାକୁ ଦେଖିବା। ଆସ। ମୁଁ କେବେ ଦେଖିନି ସୀତା ବିବାହ ମୁଭି କେବେ, ମାନେ ଟିଭିରେ କେତେବେଳେ ପଡିଥିବ କି କଣ ସେଟା ବି ମୁଁ ଜାଣିନି।
ଇଂରାଜୀ ଭାଷାକୁ ଚାଇଲ୍ଡ ପର୍ନୋଗ୍ରାଫି ଏକ ପ୍ରକାର ଯୌନ ଶୋଷଣ, ଯେଉଁଥିରେ ନାବାଳକମାନଙ୍କର ଯୌନ ସ୍ପର୍ଶ ଚିତ୍ର ବା ଭିଡ଼ିଓ ତିଆରି କରିବା, ରଖିବା ଏବଂ ବାଣ୍ଟିବା ଇତ୍ୟାଦି ଅନ୍ତର୍ଭୁକ୍ତ।
ଆସ
ଏହି ଜଘନ୍ୟ ଅପରାଧ କେବଳ ସମ୍ପୃକ୍ତ ଶିଶୁଙ୍କର ମୌଳିକ ମାନବିକ ଅଧିକାରକୁ କ୍ଷୁଣ୍ଣ କରୁଛି ତାହା ନୁହଁ, ବରଂ ଏହା ଅଧିକ ଶିଶୁଙ୍କୁ ଯୌନ ନିର୍ଯାତନା ଓ ଶୋଷଣ ଦାବିରୁ ମଧ୍ୟ ଇନ୍ଧନ ଯୋଗାଉଛି।
ଆସ।
ଚାଇଲ୍ଡ ପର୍ନୋଗ୍ରାଫିର ପ୍ରଚାର ଓ ପ୍ରସାର କିଭଳି ରୋକାଯାଇପାରିବ? ପ୍ରଥମେ, ଇଣ୍ଟରନେଟ୍ ବ୍ୟବହାର ସମୟରେ ଇଣ୍ଟରନେଟ୍ ରିଲେଟେଡ୍ ଯେଉଁ ଡେଞ୍ଜର୍ସ ଅଛି ଆଉ ଯେଉଁ ସାବଧାନତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ, ସେ ଦିଗରେ ନିଜକୁ ଏବଂ ନିଜ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ।
ଦେଖନ୍ତୁ କେତେ ସାରା ମାନେ ମୁଭିର ନାଁ ଲେଖା ହେଇଛି। ମୁଁ ତମକୁ କହିଦେଲି ନା, ଯୋଉ ପ୍ରଥମ ଓଡିଆ ଚଳଚ୍ଚିତ୍ର ସୀତା ବିବାହ ସେଇଟା ଅଛି, ସୀତା ବିବାହ।
ଦ୍ୱିତୀୟରେ, ଆପଣଙ୍କ ପିଲା ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଉପଯୁକ୍ତ ସୀମା ଓ ପ୍ରତିବନ୍ଧକ ସ୍ଥାପନ କରନ୍ତୁ।
ମାନେ ମୁଭିର ନାଁ ବି ମୁଁ ଜାଣିନି, ମାନେ କେତେ।
ନିଜ ପିଲାଙ୍କ ଉପରେ ନିୟନ୍ତ୍ରଣ ସ୍ଥାପନ କରନ୍ତୁ। ତୃତୀୟରେ, ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ ଯେ।
ଏ ଭାଇ, ଡାଇନୋସର ବାହାରିଲା, ଖାଇଦବ। ଦେଖିବାକୁ କଣ ଆସିଥିଲ, ଏଇଠି ଦେଖିଲା ଡାଇନୋସର ବାହାରିଲାଣି। ସେ କେତେ ସେଟା ବଡ ଆଁ କରୁଛି, ଖାଇଦବ। ଡାଇନୋସର, କଟକ ବାଲିଯାତ୍ରାରେ ଡାଇନୋସର ବାହାରିଲା। ବହୁତ ସାରା ଗଛ ଅଛି ଏଠି। ଏ ଯୋଉ ବର୍ଗରେ ଦିଆ ହୁଏ ଯୋଉ ପତ୍ର, ସେଇଟା ଦେଖ। ବିନା ହଳରେ ଆଳୁ ଚାଷ କେମିତି କରିବ ସେ ସବୁ ଦେଖେଇଛନ୍ତି। ଓ ଛଣ ଗୁଡା ଅଛି।
ଦେଖିବା ପକେଇବା କୋଉଥିରେ ପକେଇବା, ଏଇଥିରେ ପକେଇବା। ଆଁ, ଆଉ ଗୋଟେ ପକେଇ ଥାଉ, ମୁଁ ଆଉ ଖେଳିବିନି। ଆଉ ପଡିଲାନି, ଗୋଟେ ଗୋଟେ ହେଲେ ପଡିଥାନ୍ତା, ଗୋଟେ ବି ପଡିଲାନି। ଇନଫିନିଟି ୱାର୍ଲଡ ଦେଖିବା ପାଇଁ, ବଟ୍ ଏପର୍ଯ୍ୟନ୍ତ ଖୋଲା ହେଇନି ଷ୍ଟିଲ୍। ଆଉ ସେଠି କେବଳ ମାନେ କଣ କର, ଖାଲି ଲାଇଟ୍ ଶୋ ହବ, କାଇଁ ବେକାର ଫାଲତୁ। ଏପର୍ଯ୍ୟନ୍ତ ସେ 2 ଦିନ ହେଲା, ଏପର୍ଯ୍ୟନ୍ତ ବି ଖୋଲା ହେଇନି। ଆଉ ଏଠି କଣ କରିବ ତାହେଲେ? ଏଇ ତ ସବୁ ବୁଲାବୁଲି ତ, ଆଉ କଣ, ଆଉ କିଛି ନାହିଁ। ଆଉ ଗୋଟେ ତ ଇନଫିନିଟି ୱାର୍ଲଡ ପାଇଁ ମାନେ ମୁଁ ସେଇଟା ଖାସ କରି ସେଇଥିପାଇଁ ଆସିଥିଲି, ବଟ୍ ସେଇଟା ଏପର୍ଯ୍ୟନ୍ତ ଖୋଲା ହେଇନି। ଆଉ ସେଇଟା ବି ପୁଣି ଲାଇଟ୍ ଶୋ ହବ। ତ ବାସ୍, ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ କଥା ନେଇ। Till then, bye bye, thanks for watching.